ଗ୍ୟାଙ୍ଗଷ୍ଟର ଟିଟୋ ସହ ସରକାରୀ ବାବୁଙ୍କ ଲିଙ୍କ ନେଇ ଭିଜିଲାନ୍ସର ଖୋଳତାଡ଼। 5ଟି ଜାଗାରେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। କେନ୍ଦ୍ରାପଡ଼ା, ଡେରାବିଶ, ଗରଦପୁର, ଚଣ୍ଡିଖୋଲ ଏବଂ କଟକରେ ଚଢ଼ାଉ କରାଯାଉଛି। ତହସିଲ ଅଫିସ ଏବଂ ଆରଟିଓ ଅଫିସରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। ଟିଟୋ ସହ କେଉଁମାନଙ୍କର ଲିଙ୍କ ରହିଛି, ବିଶେଷ କରି ସରକାରୀ ବାବୁମାନଙ୍କର କେଉଁ ଲିଙ୍କ ରହିଛି, ସେ ସମ୍ପର୍କରେ ଭିଜିଲାନ୍ସ ଅଧିକ ଖୋଳତାଡ଼ ଏବଂ ତନାଘନା କରୁଛି। କେଉଁ ସରକାରୀ ବାବୁ କେତେ ପିସି ନେଇ ଟିଟୋକୁ ଅପରାଧ ସାମ୍ରାଜ୍ୟ ବିସ୍ତାରରେ ସହାୟତା କରିଥିଲେ, ଅପରାଧ ସାମ୍ରାଜ୍ୟର ବାଦଶାହ ବନାଇଥିଲେ, ତାର ପର୍ଦ୍ଦାଫାଶ କରିବ ଭିଜିଲାନ୍ସ। ଏଥିପାଇଁ ପୁଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ତଦନ୍ତ ନିର୍ଦ୍ଦେଶ ଦେବା ପରେ ଏବେ ବାବୁମାନଙ୍କ ଭିତରେ ଛନକା ପଶିଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଓ ଖୋର୍ଦ୍ଧାର ବାବୁମାନଙ୍କର ଏକ ତାଲିକା ଭିଜିଲାନ୍ସକୁ ଦେଇଛି ଏସ୍ଟିଏଫ୍। ପୁଲିସ ବିଭାଗଠାରୁ ଆରମ୍ଭ କରି ଜଳସମ୍ପଦ ବିଭାଗ, କୃଷି, ପୂର୍ତ୍ତ, ତହସିଲ, ବ୍ଲକ ଓ ରାଜସ୍ୱ ଭଳି 11ଟି ବିଭାଗରେ ଟିଟୋ ଲିଙ୍କ ନେଇ ଏକ ତାଲିକା ପ୍ରସ୍ତୁତ କରାଯାଇଥିବା କୁହାଯାଉଛି। ଏସବୁ ବିଭାଗର ଅନେକ ଅଧିକାରୀ ଟିଟୋକୁ ତାର ଅପରାଧ ସାମ୍ରାଜ୍ୟ ବିସ୍ତାରରେ ସାହାଯ୍ୟ ସହଯୋଗ କରିଥିଲେ ଏବଂ ମୋଟା ଅଙ୍କର ପିସି ବା ବଟି ମଧ୍ୟ ଆଦାୟ କରୁଥିଲେ। ତେଣୁ ଧଳ ବ୍ରଦର୍ସ ଗିରଫ ହେଲା ପରେ ଅବିଭକ୍ତ କଟକ ଜିଲ୍ଲାରେ ଅପରାଧ ଜଗତର ବେତାଜ ବାଦଶାହ ପାଲଟିଥିବା ଟିଟୋକୁ ଗିରଫ କରାଗଲା ପରେ ତାର ଅପରାଧିକ ସାମ୍ରାଜ୍ୟର ପର୍ଦ୍ଦାଫାଶ କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଗଣମାଧ୍ୟମରେ ଏ ସମ୍ପର୍କରେ ରିପୋର୍ଟ ପାଇଁ ପ୍ରକାଶ ପାଇବା ପରେ ବିଶେଷ କରି ବିଭିନ୍ନ ସରକାରୀ ବାବୁମାନଙ୍କର ଟିଟୋ ସହିତ ସମ୍ପର୍କ ଥିଲା ଏବଂ ସରକାରୀ ବାବୁମାନଙ୍କୁ ହାତ କରି ହାତ ଗୁଞ୍ଜା ଦେଇ ଟିଟୋ ତାର ଅପରାଧ ସାମ୍ରାଜ୍ୟ ବିସ୍ତାର କେମିତି କରିଚାଲିଥିଲା, ତା ସହିତ ବିଭିନ୍ନ ଟେଣ୍ଡର କେମିତି ପାଉଥିଲା, ଟେଣ୍ଡର ଫିକ୍ସିଂ କେମିତି କରାଯାଉଥିଲା, ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ଗତକାଲି ଡିଜି ପୁଲିସ ଏ ସମ୍ପର୍କରେ ଭିଜିଲାନ୍ସକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ, କଡ଼ା ଆଭିମୁଖ୍ୟ ପ୍ରକାଶ କରିଥିଲେ ଏବଂ ସେ ଆଧାରରେ ଆଜି ଅଧିକ ଛାନଭିନ ଆରମ୍ଭ କରିଛି ଭିଜିଲାନ୍ସ। ଭିଜିଲାନ୍ସର ବିଭିନ୍ନ ଟିମ୍ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ାଉ କରୁଛନ୍ତି ଏବଂ ଟିଟୋ ସହ ଲିଙ୍କ ସମ୍ପର୍କିତ କାଗଜପତ୍ର ଯାଞ୍ଚ କରିବାରେ ଲାଗିଛନ୍ତି ଭିଜିଲାନ୍ସ ଟିମ୍ର ବରିଷ୍ଠ ଅଧିକାରୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଜାଗାରେ ବର୍ତ୍ତମାନ ସମୟରେ ଚାଲିଛି ଚଢ଼ାଉ ଏବଂ କ'ଣ ତଥ୍ୟ ମିଳିଲାଣି?
ଦେଖନ୍ତୁ ସଂଗ୍ରାମ, ଟିଟୋକୁ ଗିରଫ କରିବା ପରେ କ୍ରାଇମବ୍ରାଞ୍ଚ ଏସଟିଏଫ ତନାଘନା ଆରମ୍ଭ କରିଦେଇଥିଲେ ଏବଂ ବିଭିନ୍ନ ତାର ଅପରାଧିକ ଶାଖାକୁ ତନାଘନା କରୁଥିଲେ ଏବଂ ତାପରେ ତାର ଯେଉଁ ଅର୍ଥନୈତିକ କାରବାର ଥିଲା ସେ ନେଇ ମଧ୍ୟ ତଦନ୍ତ କରୁଥିଲେ। ଏବେ ଯେଉଁ ସରକାରୀ ବାବୁମାନେ ଟିଟୋକୁ ସାହାଯ୍ୟ କରିଛନ୍ତି ତା ସାମ୍ରାଜ୍ୟ ବିସ୍ତାର କରିବା ପାଇଁ, ସେ ଲିଙ୍କରେ ବର୍ତ୍ତମାନ ଖୋଳତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ ଏବଂ ତାହାକୁ ଯେଉଁ ଚିଠା ପ୍ରସ୍ତୁତ କରିଥିଲା କି ଭିଜିଲାନ୍ସକୁ ଦିଆହେଇଛି। ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ତନାଘନା ଆରମ୍ଭ କରିଦେଇଛନ୍ତି। 5ଟି ସ୍ଥାନ ସେମାନେ ରେଡ୍ ଚଲେଇଛନ୍ତି। କେନ୍ଦ୍ରାପଡ଼ା, ଡେରାବିଶ, ଚଣ୍ଡିଖୋଲ, ଗର୍ଦପୁର, କଟକର ତହସିଲଦାର ଅଫିସ ଓ ଆରଟିଓ ଅଫିସର ବର୍ତ୍ତମାନ ସେମାନେ ଚଢଉ ଜାରି ରଖିଛନ୍ତି ବୋଲି ସୂଚନା ମିଳୁଛି।
ଓକେ, ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଆମ ସହିତ କଟକ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ସୌମ୍ୟରଞ୍ଜନ, କଟକର ନିର୍ଦ୍ଦିଷ୍ଟ କେଉଁ କେଉଁ ଅଞ୍ଚଳରେ ଚଢ଼ାଉ ଚାଲିଛି ଟିଟୋର ଅପରାଧ ସାମ୍ରାଜ୍ୟ ଲିଙ୍କ ନେଇ?
ଦେଖନ୍ତୁ ସଂଗ୍ରାମ, କ୍ରାଇମବ୍ରାଞ୍ଚ ଏସଟିଏଫ ଟିମ୍ ଯାହା ତଥ୍ୟ ଦେଇଛି ଏବଂ ସେଇ ତଥ୍ୟ ଆଧାରରେ ଭିଜିଲାନ୍ସ ଯୋଉ ଚଢାଉ କରିଛି, ତେବେ କଟକର ଆରଟିଓ ଅଫିସ ଏବଂ ତହସିଲ ଅଫିସରେ ଚଢାଉ ବୋଲି ଯାହା ସୂଚନା ମିଳିଛି, ହେଲେ ଏଯାଏଁ ଏଠାରେ ଚଢାଉ କରାଯାଇଛି ବୋଲି ସେଭଳି କୌଣସି ନିର୍ଦ୍ଦିଷ୍ଟ ଖବର ନାହିଁ। ତେବେ ଟିଟୋର ଅପରାଧିକ ସାମ୍ରାଜ୍ୟ ସହିତ ଯଦି କଟକର କିଛି ଲିଙ୍କ ନିହାତି ରୂପେ ଏସଟିଏଫ ପାଇଥିବ ଏବଂ ସେଇ ତଥ୍ୟ ଆଧାରରେ ଯଦି ଭିଜିଲାନ୍ସ ମିଳିଥିବ, ତେବେ ନିହାତି ରୂପେ କଟକ ଆରଟିଓ ଅଫିସ ଏବଂ ତହସିଲ ଅଫିସରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ। ତେବେ ଯାହା ଅନୁମାନ କରାଯାଉଛି, ଟିଟୋର ଯୋଉ ଦାମୀ ଗାଡି ଥିଲା କିମ୍ବା ଟିଟୋର ଯଦି କଟକରେ କେଉଁ ଜାଗାରେ ସେ ଜମି କିଣିଥିବ, ତେବେ ସେଇ ଲିଙ୍କ ଯଦି ରହିଥିବ, ତେବେ ଆରଟିଓ ଅଫିସ ଏବଂ ତହସିଲ ଅଫିସରୁ ସୂଚନା ମିଳିବ। ତେବେ ଯାହା ଏକ ଗୁପ୍ତ ସୂତ୍ରରୁ ଖବର ମିଳୁଛି କି କଟକ ଆରଟିଓ ଅଫିସ ଏବଂ ତହସିଲ ଅଫିସରେ ଚଢାଉ କରାଯାଇପାରେ ଏବଂ ଏଥିରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ଗୋଟିଏ କଥା ହେଉଛି, କଟକର ସହିତ ଅପରାଧିକ ସାମ୍ରାଜ୍ୟର ମଧ୍ୟ ଲିଙ୍କ ଥିଲା ଟିଟୋର ଏବଂ ଏଇ ଅପରାଧିକ ସାମ୍ରାଜ୍ୟର ଲିଙ୍କ ଯେତେବେଳେ ଟିଟୋକୁ ନେଇ ରିମାଣ୍ଡରେ ପଚରାଉଚରା କରିଥିଲା ଏସଟିଏଫ, ସେତେବେଳେ କିଛି ତଥ୍ୟ ପ୍ରମାଣ ପାଇଥିଲା। ତେବେ ନିହାତି ରୂପେ ନଜର ରହିଛି କଟକ।
ତ ଟିଟୋର ଯୋଉ ଦାମୀ ଗାଡ଼ି ଗୁଡ଼ିକ ଥିଲା ସୌମ୍ୟରଞ୍ଜନ, ସେଗୁଡ଼ିକର ରେଜିଷ୍ଟ୍ରେସନ କେନ୍ଦ୍ରାପଡ଼ା ଆରଟିଓରେ ରହୁଥିଲା ନା କଟକ ଆରଟିଓରେ, ଏ ସମ୍ପର୍କରେ କିଛି ତଥ୍ୟ ଆସୁଛି କି?
ଦେଖନ୍ତୁ, ଭିଜିଲାନ୍ସ ଜଣେ ଅଧିକାରୀ ଯାହା ସୂଚନା ଦେଇଛନ୍ତି, ଯୋଉ ଦାମୀ ଗାଡି ଗୁଡିକ ଜବତ କରାଯାଇଛି ସେଥିମଧ୍ୟରୁ କିଛି କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନ ହେଉଥିବା ବେଳେ ଆଉ କିଛି କଟକରେ ରେଜିଷ୍ଟ୍ରେସନ ହୋଇଛି ବୋଲି ଅନୁମାନ କରାଯାଉଛି। ତେବେ ନିହାତି ରୂପେ ରେଡ୍ ପରେ ହିଁ ଏହା ସ୍ପଷ୍ଟ ହୋଇପାରିବ ଏବଂ ଭିଜିଲାନ୍ସ ଟିମ୍ ଯଦି ଆଜି କଟକ ଆରଟିଓ ଅଫିସରେ ଆସି ପଚରାଉଚରା କରୁଛନ୍ତି ଏବଂ ତଥ୍ୟ କାଗଜପତ୍ର ଜାଣିବାକୁ ଚାହୁଁଛନ୍ତି, ତେବେ ନିହାତି ରୂପେ ଏହା ଉପରେ ପରଦା ଉଠିପାରିବ। ତେବେ ବଡ କଥା ହେଉଛି, ଯୋଉ ସରକାରୀ ବାବୁମାନେ
ଓକେ ସୌମ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇଛି ଏବଂ କିଛି ରେଡ୍ କରାଯିବ ଏ ଆଭାସ ମଧ୍ୟ ଗତକାଲିଠାରୁ ଆସୁଥିଲା, ଯେତେବେଳେ ଡିଜିପି ଶ୍ରୀଯୁକ୍ତ ଶର୍ମା ଏ ସମ୍ପର୍କରେ କଡ଼ା ନିର୍ଦ୍ଦେଶ ଦେଇଥିଲେ। ତ ବିଭିନ୍ନ ଜିଲ୍ଲାରେ ଆପଣ ଦେଖନ୍ତୁ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର ଏସବୁ ଜିଲ୍ଲାର କିଛି ସରକାରୀ ବାବୁମାନଙ୍କ ଭିତରେ ଛନକା ପଶିଯାଇଛି ବୋଲି ଗୋଟେ ବଡ଼ ଆଲୋଚନା ହେଉଛି କି ବର୍ତ୍ତମାନ ସମୟରେ?
ବୋଧେ ସୌମ୍ୟଜିତଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧନ୍ୟବାଦ ସମୀରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୌମ୍ୟଜିତ ସିହ୍ନା ମଧ୍ୟ ଆମ ସହିତ ଯୋଡ଼ି ହୋଇକି ଥିଲେ। ବର୍ତ୍ତମାନ କଟକର ନିର୍ଦ୍ଦିଷ୍ଟ କିଛି କାର୍ଯ୍ୟାଳୟ ଉପରେ ଚଢ଼ାଉ କରାଯିବାର ସୂଚନା ଆସୁଛି, ପ୍ରାକ୍ ସୂଚନା ଆସୁଛି ଏବଂ କେନ୍ଦ୍ରାପଡ଼ାରେ ଆରଟିଓ ଅଫିସ, ତହସିଲ ଅଫିସରେ ମଧ୍ୟ ଚଢ଼ାଉ ଚାଲିଛି। ତେଣୁ କେଉଁ ସରକାରୀ ବାବୁମାନଙ୍କର ଟିଟୋ ସହିତ କ'ଣ ସମ୍ପର୍କ ରହିଛି ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରିବା ପାଇଁ ବଡ଼ ଉଦ୍ୟମ ଆରମ୍ଭ କରାଯାଇଛି।